ମା ମାଣିକେଶ୍ୱରୀ କିଏ? ସତରେ କ'ଣ ମାଙ୍କ ପାଖରେ ପଶୁ ପକ୍ଷୀମାନଙ୍କ ବଳି ଦିଆଯାଏ? ସତରେ କ'ଣ ଅଧରାତିରେ ଦର୍ଶନ ଦିଅନ୍ତି ମା ମାଣିକେଶ୍ୱରୀ? କ'ଣ ରହିଛି ମା ମାଣିକେଶ୍ୱରୀଙ୍କ ପ୍ରକୃତ ରହସ୍ୟ? କଳାହାଣ୍ଡିର ନାଗବଂଶୀ ରାଜାମାନଙ୍କର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ରାଜଉଆସ ପରିସର ମଧ୍ୟରେ ମା ମାଣିକେଶ୍ୱରୀ ପୂଜା ପାଆନ୍ତି। କୁହାଯାଏ, ଏହି ରାଜବଂଶର ରାଜା ଉଦିତ ପ୍ରତାପ ଦେଓ ତାଙ୍କ ରାଜଉଆସ ମଧ୍ୟରେ ମା ମାଣିକେଶ୍ୱରୀଙ୍କ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମନ୍ଦିରର ଦୃଶ୍ୟ ଦେଖିଲେ ସହର ଚାରିପାଖ ମେଘନାଦ ପାଚେରୀ ପରିକଳା ପାହାଡ଼ ସହରକୁ ଯେପରି ଘେରି ରହିଛି ବୋଲି ଲାଗିବ। ପ୍ରକୃତରେ ଏହି ଅପରୂପ ଦୃଶ୍ୟ ମନକୁ ଯେମିତି ମୋହି ନେଇଥାଏ। ମା ମାଣିକେଶ୍ୱରୀ ମନ୍ଦିରର ଉଚ୍ଚତା 56 ଫୁଟ ହୋଇଥିବା ବେଳେ 1852 ମସିହାରେ ଫତେ ନାରାୟଣ ଦେଓଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ 1935 ମସିହାରେ ମନ୍ଦିରର ପୁନରୁଦ୍ଧାର କରାଯାଇ ବ୍ରଜମୋହନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। କାଳକ୍ରମେ ମାଙ୍କର ମହିମା ଦୂର ଦୂରାନ୍ତ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ମାଙ୍କ ମହିମା ଅପାର। କୁହାଯାଏ, ଅଧରାତିରେ ଦର୍ଶନ ଦେବା ପାଇଁ ମା ମନ୍ଦିରରୁ ବାହାରକୁ ବାହାରନ୍ତି, ତା ପୁଣି ଏକ ବୁଢ଼ୀ ରୂପ ନେଇ। ତେବେ ମା ମାଣିକେଶ୍ୱରୀଙ୍କ ପ୍ରତିବର୍ଷ ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ନବକଳେବର ବା ମୁଣ୍ଡବସା ପର୍ବ ପାଳନ କରାଯାଏ। ତେବେ ମା ମାଣିକେଶ୍ୱରୀଙ୍କ ରହିଛି ଅନେକ ଅଲୌକିକ କାହାଣୀ। ମନ୍ଦିର ପଶ୍ଚାତ ଦେଶରେ ଥିବା ତିନି ଦିଗରେ ଥିବା ତିନୋଟି କ୍ଷୁଦ୍ର ରେଖା ଦଶ ମହାଦେବୀଙ୍କ ପ୍ରତିମୂର୍ତ୍ତି ପୂଜା ପାଉଛି। ସେଠାରେ ମହାକାଳ ଭୈରବ ବୁଢ଼ା ରାଜା ନାମରେ ପୂଜା ପାଆନ୍ତି। ତେବେ ଏହି ବୁଢ଼ା ରାଜା ମନ୍ଦିରର ଦ୍ୱାର ବର୍ଷ ସାରା ବନ୍ଦ ରହୁଥିବା ବେଳେ ଏହା କେବଳ ଦଶହରା ସମୟରେ ହିଁ ଏହି କବାଟର ଦ୍ୱାର ଖୋଲାଯାଏ। ଅଷ୍ଟମୀ ଦିନ ରାତିରେ ମାଙ୍କୁ ସେଠାରେ ପଶୁ ପକ୍ଷୀମାନଙ୍କ ବଳି ଦିଆଯାଏ। ମାଙ୍କ ମହାବଳି ବା ସନ୍ଧି ପୂଜା ପରେ ମାଙ୍କ ଚଳନ୍ତି ପ୍ରତିମାକୁ ସହରର ପଶ୍ଚିମ ଦିଗରେ ଥିବା ଜେନା ଖଳାକୁ ନିଆଯାଇଥାଏ। ତେବେ ଶିମିଳି ବୃକ୍ଷ ତଳେ ମାଙ୍କ ଗୁପ୍ତ ପୂଜା ପରେ ନବମୀ ଦିନ ଭୋରୁ ମନ୍ଦିର ମୂଳ ପୀଠକୁ ଅଣାଯାଇଥାଏ। ଏହାକୁ ବିଜୟ ଛତର ଯାତ୍ରା ବୋଲି ମଧ୍ୟ କୁହାଯାଏ। ତେବେ ମାଙ୍କ ଅନେକ ଲୋକ କଥା ଅଛି, ଯେମିତିକି ମାଙ୍କ ମାଣିକେଶ୍ୱରୀ କଳାହାଣ୍ଡି ଜିଲ୍ଲାର ତିନି ଗୋଟି ସ୍ଥାନରେ ପୂଜା ପାଇ ଆସୁଛନ୍ତି। ଜିଲ୍ଲାର ମୁଖ୍ୟ ସହର ଭବାନୀପାଟଣାରୁ 75 କିଲୋମିଟର ଦୂର ଥିବା ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁରଠାରେ ପୂଜିତ ବର୍ତ୍ତମାନ ମାଙ୍କ ପୁରୁଣା ମନ୍ଦିରକୁ ରାଜ୍ୟ ସରକାର ରୂପାନ୍ତରୀକରଣ କରୁଛନ୍ତି। ପ୍ରାୟତଃ କାମ ସରିଆସିଲାଣି। ସେହିପରି ଥୁଆମୂଳ ରାମପୁରଠାରେ 25 କିଲୋମିଟର ଦୂରରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ, ଏଠାରେ ମଧ୍ୟ ମା ମାଣିକେଶ୍ୱରୀ ପୂଜା ପାଇ ଆସୁଛନ୍ତି। ଏକଦା କାଶୀପୁର କଳାହାଣ୍ଡି ଜିଲ୍ଲାରେ ଥିଲା, ତାହା 1967 ମସିହାରେ ରାୟଗଡ଼ାରେ ମିଶ୍ରଣ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।